କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଅତି ବହୁଳ ବୃଷ୍ଟିପାତ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଧୋଇ ହୋଇଯିବାରୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। କରୋନା ମହାମାରୀ ପାଇଁ ଏମାନଙ୍କ ପିଲାମାନେ ବାହାରେ କାମ ନ ପାଇ ଘରେ ନିରୋଜଗାର ହୋଇ ବସିବାକୁ ଏଣେ ଧାନ ଫସଲ ଧୋଇ ହୋଇଯିବା ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପ୍ରତୀୟମାନ ହେଉଛି। ଏ ଅଞ୍ଚଳର ଶତକଡ଼ା 95 ଭାଗରୁ ଅଧିକ ଚାଷୀମାନେ ଅଣଜଳସେଚିତ ଚାଷ ଜମି ଉପରେ ନିର୍ଭରଶୀଳ ହୋଇଥିବାରୁ ଏହି ଋତୁର ବିଅଳି ଓ ଶାରଦ ଧାନ ଚାଷ ହିଁ ଏମାନଙ୍କୁ ବର୍ଷକର ଆହାର ଯୋଗାଇଥାଏ। ମାତ୍ର ଦୈବ ଦାଉ ସାଜିବାରୁ ଏତକ ହାତଛଡ଼ା ହେଲା। ଏଣେ ଚାଷ କାମରେ ବିହନ, ହଳଠାରୁ ଆରମ୍ଭ କରି ସାର, ମସଲା ଓ ରୁଆ ବେଉଷଣ ଖର୍ଚ୍ଚ ପ୍ରାୟ ଧାନ ଫସଲ ଅମଳର ଶତକଡ଼ା 70 ଭାଗ ହୋଇଥାଏ। ତେଣୁ ଆପାତତଃ ହେକ୍ଟର ପିଛା ଚାଷୀ ଏଠାରେ 20,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଥିବା ସମୟରେ ସରକାରଙ୍କ ହେକ୍ଟର ପିଛା 6800 ଟଙ୍କା ସହାୟତା ଘୋଷଣା ଏମାନଙ୍କୁ ଅଧିକ ଚିନ୍ତା ପକାଇ ଦେଇଛି।
ହରେକୃଷ୍ଣ ରାଉତ, କିଣିଲୋ, ଗର୍ଦପୁର ବ୍ଲକ।
ହରେକୃଷ୍ଣ ବାବୁ, କହିବେ ଆପଣ ଆମ ଯେଉଁ ଖବର ଦେଲେ, ଆମେ ଆସିଛୁ, ଦେଖୁଛୁ ଯେ ଧାନ ଫସଲ ନାହିଁ ବିଲରେ, ସମ୍ପୂର୍ଣ୍ଣ ଧୋଇ ଯାଇଛି, ମୂଳ ମଧ୍ୟ ନାହିଁ, ପଚି ଯାଇଛି, ସମ୍ପୂର୍ଣ୍ଣ ଧୋଇ ଯାଇଛି, ନାହିଁ, କେବଳ ମାଟି ଦେଖାଯାଉଛି। ତେବେ ଏ ବାବଦରେ ଆପଣ କ'ଣ କହିବେ?
କହିବାର କାରଣ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ହେକ୍ଟର ପିଛା ଅଣଜଳସେଚିତ ଜମି ପାଇଁ 6800, କିନ୍ତୁ ଆମର ଏଇଟା ହେଉଛି ଅଣଜଳସେଚିତ ଜମି। ଆଚ୍ଛା, ଆମେ ବର୍ତ୍ତମାନ ଯେତିକି ହଳ ଚାଷରେ ଖର୍ଚ୍ଚ କରୁଛୁ, ସାର ମସଲା ଆଉ ମଜୁରୀ ଛାଡ଼ିକିରି କେବଳ ହଳ ପଇସା ବି ଆମର ଉଠୁ ପାଇପାରିବୁ ନାହିଁ। ଆଉ ଅତୀତରେ ଏମିତି ଅନେକ ଥର ସରକାରଙ୍କ ନିୟମାବଳୀ କରିଛନ୍ତି, କିନ୍ତୁ ଆମେ ତା ଦେହରୁ ଉପେକ୍ଷାରେ ରହିଛୁ। ଆଉ ଅନ୍ୟ ଜାଗାରେ କିଛି ଚାଷୀ ପାଇଛନ୍ତି। ଆମ ମୁଖ୍ୟତଃ ଆମ ଗର୍ଦପୁର ତହସିଲଦାର ଠିକ୍ ଭାବରେ ଏହାର ତଦନ୍ତ ନ କରିବାରୁ ଆମେ କୌଣସି ଦିନ ଆର ସୁଫଳ
ଅତୀତ କେବେ ଆପଣ ଏମିତି ଶିକାର ହେଇଛନ୍ତି? ଗର୍ଦପୁର ତହସିଲଦାରଙ୍କ ଉପରେ ଆରୋପ ଲଗାଉଛନ୍ତି, କେବେ, କେମିତି, କୋଉ ବାବଦରେ, କେବେ, କୋଉ ମସିହାରେ କହିପାରିବେ? କେମିତି ଅଛି ଆପଣଙ୍କ ପାଖରେ କିଛି ମାନେ ପ୍ରମାଣ ଅଛି, କହିପାରିବେ କୋଉ ମସିହାରେ କ'ଣ କୋଉ ଯୋଗୁଁ ଆପଣ ତଦନ୍ତରେ ଆପଣଙ୍କୁ ଅପେକ୍ଷା କରାଯାଇଥିଲା?
ଗତ ବର୍ଷ ଧାନ ପାଚଲା ଧାନରେ ପାଣି ପଶିଲା, ଧାନ ବିଲରେ ନଷ୍ଟ ହେଲା। ଏଇ ମିଡ଼ିଆ ଭାଇମାନେ ଆସିକିରି ଫଟୋ ଉଠାଇ ନେଲେ, କିନ୍ତୁ ସରକାରୀ ସହାୟତା ଆମକୁ କିଛି ମିଳିଲା ନାହିଁ।
ତେବେ ଆପଣ କହିବେ, ଏଇ ଯୋଉ ହେଭି ରେନଫଲ୍ ହେଇଛି, ଅତ୍ୟଧିକ ମାତ୍ରାରେ ବର୍ଷା ହେଇଛି, ଏ ଜାଗାରେ ଆପଣଙ୍କର ପାଣି କେତେ ଦିନ ବୁଡ଼ି ରହିଥିଲା ଆଉ ସେ ଦୃଶ୍ୟ କେମିତି ଥିଲା? ସେତେବେଳେ ସରକାରୀ କର୍ମଚାରୀ ବା ତହସିଲଦାର ବା ବିଡିଓ ଆସି ଏଠି ବୁଲି ଯାଇଛନ୍ତି କି?
ନାଇଁ, ଏଠି ତ 15-20 ଦିନ ପାଣି ବୁଡ଼ିକି ରହିଥିଲା, ଏବେ ପାଣି ଛାଡ଼ୁଛି। ଆଚ୍ଛା, ଏଠିକି ତହସିଲଦାର ଆସିନାହାନ୍ତି କି ବିଡ଼ିଓ ଆସିନାହାନ୍ତି କି ସରକାରର କୌଣସି ପ୍ରଶାସନ ତରଫରୁ କେହି ଏ ଏରିଆକୁ ଆସିନାହାନ୍ତି।
ଆଉ ସ୍ଥାନୀୟ ଜନପ୍ରତିନିଧି ଆସି ଆପଣ ଦେଖା କରିବା, କିଛି ଏ ବାବଦରେ ପଚାରି ବୁଝିବା, ଏସବୁ କିଛି ହେଇଛି?
ନାଇଁ, ସ୍ଥାନୀୟ ଜନପ୍ରତିନିଧି ଆଗରୁ ଆସିନାହାନ୍ତି, ଏବେ ଆସିକିରି ପହଞ୍ଚୁଛନ୍ତି।
ଆପଣ କ'ଣ ସରକାରଙ୍କ ପାଇଁ ଡିମାଣ୍ଡ ରଖିବେ ବର୍ତ୍ତମାନ?
ଯେଉଁ 6800 ସରକାର ଗାଇଡ଼ଲାଇନ୍ ରଖିଛନ୍ତି ଅଣଜଳସେଚିତ ଜମି ପାଇଁ, କିନ୍ତୁ 6800 ବର୍ତ୍ତମାନ ଆମ ଚାଷ ହଳ ପଇସାକୁ ନୁହଁ। ଆମେ ଯେଉଁ କର୍ଜ ଲୋନ୍ କରିକିରି ବର୍ତ୍ତମାନ ଚାଷ କରୁଥିଲୁ, ସେ ଫସଲ ଗଲା। ବର୍ତ୍ତମାନ ଆ ଦେହରେ ତ ଇଏ ମଜୁରୀ ତ ମଜୁରୀ, ଚାଷରେ ଯେତିକି ହଳରେ ଖର୍ଚ୍ଚ ହେଇଥିଲା, ଗାଡ଼ି ଭଡ଼ା, କିନ୍ତୁ ସେତିକ ପାଇପାରୁନୁ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଲୋନ୍ ଆଣି ଚାଷ କରୁଥିଲୁ, ବର୍ତ୍ତମାନ ଲୋନ୍ ଭରଣା କରିବୁ କେମିତି?
ପ୍ରକାଶ ବାବୁ, କହିବେ ଆପଣ ଏଇ ଯୋଉ ଚାଷରେ ଯୋଉ କ୍ଷୟକ୍ଷତି ହେଇଛି, କ'ଣ କେମିତି କ୍ଷୟକ୍ଷତି ହେଇଛି, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଆଉ ଏ ବାବଦରେ ବିଶଦ କିଛି କହିବେ?
ସାର୍, କାହିଁ ଆପଣ ଆମକୁ ଏ କଥା ସବୁ ପଚାରୁଛନ୍ତି? ପଚାରି କିଛି ଲାଭ ତ ଆମେମାନେ ପାଉନୁ। ସବୁବେଳେ ଏମିତି ସମସ୍ତେ ମିଡ଼ିଆ ବାଲା ଆସୁଛନ୍ତି, ସବୁ ଦେଖି ଯାଉଛନ୍ତି, କିନ୍ତୁ ପ୍ରଶାସନ କାହା ଦେଖା ଦର୍ଶନ ନାହିଁ। ତା ଭିତରେ କିଏ ବଡ଼ ବଡ଼ିଆ ଲୋକ କାହାର କାଁ ଭାଁ କୋଉଠି ହେଇଯାଉଛି, ଆମେ ସାଧାରଣ ଲୋକ କୋଉଦିନ ଉପକାର ତାର ପାଇନୁ। ଏମିତି ଅତୀତରେ ବହୁତ ଘଟଣା ଘଟିଛି। ମିଡ଼ିଆ ଭାଇମାନେ ଆସିଛନ୍ତି, ଆମେ କୋଉଠି ଟଙ୍କାର ଲାଭ କୋଉଠି ପାଇନୁ। ତେଣୁ ଆପଣ କହିକି ଲାଭ ବା କ'ଣ?
ନା, ମିଡ଼ିଆ ଭାଇମାନଙ୍କ କର୍ତ୍ତବ୍ୟ ହେଉଛି ଆସି ପ୍ରକୃତ ତଥ୍ୟ ନେବା, ପ୍ରକୃତ ସ୍ଥିତି ପରଖିବା ଆଉ ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାର ଭିଜୁଆଲ ନେବା, ସେ ବାବଦରେ ଆପଣଙ୍କୁ ପଚାରି ବୁଝିକିନା ଏକଥା ଆମେ ଆମ ମାଧ୍ୟମରେ ସରକାରଙ୍କୁ ଜଣେଇବା, ଏ ହେଉଛି ଆମ କର୍ତ୍ତବ୍ୟ। ଏଥିରେ ମିଡ଼ିଆ ଭାଇଙ୍କର କୌଣସି ଡାଇରେକ୍ଟ କିଛି ଦେବାର ମଧ୍ୟ ଅଧିକାର ନାହିଁ। ତେବେ କଥା ହେଉଛି, ଆପଣଙ୍କ କ୍ଷୋଭ ଆପଣ କାହା ଉପରେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି? କୋଉ କ'ଣ ହେଲେ ଆପଣ କ'ଣ ଦାବି କରୁଛନ୍ତି, କ'ଣ ହେଲେ ଏଇ ଯୋଉ ହେଭି ରେନଫଲ୍ ହେଇଛି ଏହାର କ୍ଷୟକ୍ଷତି ବାବଦ ଆପଣ ଠିକ୍ ପାଇବେ ବୋଲି ଭାବୁଛନ୍ତି?
ଆମେ କହିବୁ କାହାକୁ? ଆମେ ପ୍ରଶାସନ କହିଲେ ଆମର ତ ସଭ୍ୟ ସରପଞ୍ଚ ଆମର ଲୋକାଲ, ସେ ତ ତାଙ୍କର ଦେଖା ଦର୍ଶନ ନାହିଁ। ଆମ ପାଖରେ ତ କେହି ନାହିଁ। ଆମେ ଗରିବ ମଳିମୁଣ୍ଡିଆ ଲୋକ, ଆମେ କାହାକୁ ଚିହ୍ନିଛୁ, କାହା ପାଖକୁ ଯିବୁ? ଏ ଯେଉଁ କରୋନାରେ କୋଉଠି ଖାଇବାକୁ ଉଠାଇ ପାଉନୁ, ଧାର କର୍ଜ କରିକିରି ଆଣିକିରି ଗହିରରେ ପୋତିଛୁ ଧାନ, ଯେଉଁ 1200 1500 ଟଙ୍କା ରୋଟର ହଳ ଦେଇକିରି ଆମେ ରହିଛୁ। ଆଜି ଧୋଇଗଲା, କୋଉଠୁ ଆମେ ପାଇବୁ? କିଏ ଆମକୁ କେତେ ଭଡ଼ା ଦେବ? କିଛି କେହି ଦେଇପାରିବେ? କେହି ଦେଇପାରିବେନି। କ'ଣ ଦେବେ ଆପଣମାନେ?
ତେବେ ଆପଣ ସରକାରଙ୍କ ପାଖରେ କିଛି ମାନେ କିଛି ଆବଶ୍ୟକ ନାହିଁ ବୋଲି କହୁଛନ୍ତି?
ନାହିଁ କେମିତି?
କିନ୍ତୁ ଏମିତି କହି କହି କୋଉଦିନ ଆମେ ପାଇନୁ। ସେଇଥିପାଇଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ନିଜେ ଦେଖନ୍ତୁ, କିଛି ନାହିଁ, ଘାସ ମୂଳ ବି ଗୋଟେ କୋଉଠି ନାହିଁ। ତେଣୁ ସେଇ ହିସାବରେ ଆପଣ ଦୟାକରି ଆମ ଦୁଃଖ ଟିକେ ବୁଝନ୍ତୁ ବାବୁ।
ପୁଣି ଯୋଗ୍ୟ ହିତାଧିକାରୀ ଚାଷୀ ଚୟନ ନେଇ ଗରଦପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟର କାର୍ଯ୍ୟକାରିତା ଉପରେ ଏମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଓ ଆଶଙ୍କା। ଏମାନଙ୍କ କ୍ଷୋଭକୁ ସମ୍ମାନ ଦେଇ ପ୍ରକୃତ ହିତାଧିକାରୀ ଚୟନ ଉପରେ ଗୁରୁତ୍ୱ ଦେବାକୁ ବ୍ଲକ ଓ ତହସିଲଦାରଙ୍କ ନିକଟରେ ଦାବି ହେଉଛି। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।